ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳ ତଳଗଡ଼ ସର୍କଲ ସୁକୁଟିଝର ମୌଜାର ହାଲ ଖାତା 335 ଏ 13.88 ଡି ଯବାନମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଜମି ଏବେ ସ୍ଥାନୀୟ ଜମି ମାଫିଆମାନଙ୍କ କବଳରେ ଥିବା ମଧୁପୁର ଗଡ଼ର ରାଜା ନାରାୟଣ ଚନ୍ଦ୍ର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳା ତହସିଲଦାର ଶୁଭଙ୍କର ମହାନ୍ତିଙ୍କ ନିକଟରେ ଅଭିଯୋଗ ହୋଇଛି। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶିବପ୍ରସାଦ ଜେନା ଓ ଫାଉଣ୍ଡର ଅପର୍ଣ୍ଣା ଧୀର ସିଂ ଏବେ ସଭ୍ୟ ବିନୋଦ ପରିଡ଼ା ଓ ଶ୍ୟାମ ସୁନ୍ଦର ସାହୁଙ୍କ ଅଭିଯୋଗ ମୁତାବକ, ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ଯବାନମାନଙ୍କ ପାଇଁ ମୌଜା ସୁକୁଟିଝର ତଳ ତଫସିଲ ଖାତା ପ୍ଲଟ ଓ ରକବା ସଂରକ୍ଷିତ ଥିଲା। କିଛି ଅସାଧୁ ଜମି ମାଫିଆ ଉକ୍ତ ଜମିକୁ ନିଜ ସ୍ୱାର୍ଥ ପାଇଁ ବେଆଇନ ଭାବେ କ୍ରସର ଓ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଗୃହ ନିର୍ମାଣ କରି ମାଫିଆ ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି, ଯାହାଫଳରେ ଯବାନମାନଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷିତ ଜମିର ଅପବ୍ୟବହାର ହେବା ସଙ୍ଗେ ସଙ୍ଗେ ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗର ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ତେବେ ତୁରନ୍ତ ଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗ ଓ ପ୍ରତିରକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସରଜମିନ ତଦାରଖ କରି ଜମି ମାଫିଆମାନଙ୍କ କବଳରୁ ଉଦ୍ଧାର କରିବାକୁ ରାଜନାରାୟଣ ଚନ୍ଦ୍ର ଫାଉଣ୍ଡେସନ ପକ୍ଷରୁ ଦାବି ରହିଛି।
ପରିଚୟ ଦେବେ।
ଅପର୍ଣ୍ଣା ଧୀର ସିଂ, ରାଜା ନାରାୟଣ ଚନ୍ଦ୍ର ଫାଉଣ୍ଡେସନ ଟ୍ରଷ୍ଟର ଆମେ ଫାଉଣ୍ଡର ମେମ୍ବର ଏବଂ ଟ୍ରଷ୍ଟି।
କାହିଁ ଆସିଥିଲେ ଧର୍ମଶାଳା ତହସିଲ ଆପଣ ଆଜି?
ଦେଖନ୍ତୁ, ସୁକୁଟିଝର ମୌଜାରେ ଆମେ ଜାଣିବାକୁ ପାଇଲୁ କି ଆମର ଗୋଟେ ସିଷ୍ଟର କନସର୍ନ ଅଛି, ବସୁଧା ସୁଧାର ମଞ୍ଚ। ସେଇ ସିଷ୍ଟର କନସର୍ନ ମାଧ୍ୟମରେ ଆମେ ଜାଗା ଜାଗାରେ ଯେଉଁଠି ଜମି ଦୁର୍ନୀତି ହେଇଛି, ଆଗରୁ ବି ଆମେ ଆସିଥିଲୁ, ସେଇ ଜମି ଦୁର୍ନୀତି ବାବଦରେ ଆମେ ଆସିଥିଲୁ। ସେଠି ପାଖାପାଖି 14 ଏକର ଯେଉଁଟା ରିଜର୍ଭ ରହିଛି ଯବାନମାନଙ୍କ ପାଇଁ, ଶହୀଦ ପରିବାରମାନଙ୍କ ପାଇଁ, ସେଇଟା କିଛି ଜମି ମାଫିଆ ସେଠି ଜବରଦଖଲ କରିକି ସେଠି କ୍ରସର ଘର ଏଇଟା ସବୁ କରିଦେଇଛନ୍ତି। ତେଣୁ ଆମେ ତହସିଲଦାରଙ୍କୁ ନିବେଦନ କରିବା ପାଇଁ ଆସିଥିଲୁ କି ସେଇ ଜମି ମାଫିଆମାନଙ୍କୁ ସେଠୁ ବାହାର କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଗଭର୍ଣ୍ଣମେଣ୍ଟ ପର୍ପସ୍ ପାଇଁ ରଖାହେଇଛି, ଯେଉଁଟା ଶହୀଦମାନଙ୍କ ପରିବାର ପାଇଁ ଆଉ ଯେଉଁଟା ଯବାନମାନଙ୍କ ପରିବାର ପାଇଁ ରଖାଯାଇଛି, ସେଇ ଯବାନମାନଙ୍କ ପରିବାର ତାଙ୍କ ହକ୍ଟା ତାଙ୍କୁ ଫେରାଯାଉ।
କ'ଣ କହିଲେ ତହସିଲଦାର?
ତହସିଲଦାର କହିଛନ୍ତି କି ସେ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଠି ଯାଇକି ଗୋଟେ ଗ୍ରାଉଣ୍ଡ ରିପୋର୍ଟ କରିବେ। ଗ୍ରାଉଣ୍ଡ ରିପୋର୍ଟ କରିସାରିଲା ପରେ ରିଆଲିଟିଟା କ'ଣ ସେ ଚେକ୍ କରିବେ। ରିପୋର୍ଟ ଆସି ସାରିଲା ପରେ ସେ ଯାହା ପଦକ୍ଷେପ ନେବାର ଅଛି ତାକୁ ଉଚ୍ଛେଦ କରିବା ପାଇଁ ସେଟା ସେ କରିବେ ବୋଲି ଆମକୁ ସେ ଗୋଟେ ଆସ୍ୟୁରାନ୍ସ ଦେଇଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ଶିବପ୍ରସାଦ ଜେନା, RNC ଫାଉଣ୍ଡେସନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
କାହିଁ ଆସିଥିଲେ ଆଜି?
ଆସିଥିଲୁ ସେ ଯେଉଁ ଯବାନମାନଙ୍କର ଜମି ଯେଉଁ ଜବରଦଖଲ ହେଇଛି, ସେ ବାବଦରେ ଅବଜେକ୍ସନ୍ ଦେବାକୁ ଆସିଥିଲୁ।
କ'ଣ କହିଲେ ତହସିଲଦାର? ତହସିଲଦାର କ'ଣ କହିଲେ?
ହଁ, ଗ୍ରାଉଣ୍ଡ ରିପୋର୍ଟ ନେବା, ଆର୍ଆଇ ତାକୁ ଇନକ୍ୱାରି କଲା ପରେ ରିପୋର୍ଟ ଆସିଲେ ତାଙ୍କୁ ଅଗେନଷ୍ଟ ଷ୍ଟେପ୍ ନିଆଯିବ।
ପର୍ଟିକୁଲାର କେଉଁ ଜାଗାରେ ହେଇଛି?
ସେଟା ହେଇଛି ସୁକୁଟିଝର ମୌଜାର 305 ଖାତାରେ 13 ଏକର 88 ଡିସମିଲ୍ ଜମି, ଯେଉଁଟା ପୂର୍ବରୁ ଯବାନମାନଙ୍କ ପାଇଁ ସଂରକ୍ଷିତ ଥିଲା। ତାପରେ ବର୍ତ୍ତମାନ କ୍ରସର ଚାଲିଛି, ଘର ବି ହେଇଛି ଆଉ ଅନ୍ୟାନ୍ୟ ପ୍ରତିଷ୍ଠାନ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ହେଇଛି।
ଖାଲି ସେଇଠି ହେଇଛି ନା ଆଉ କେଉଁଠି ହେଇଛି ଧର୍ମଶାଳା ଅଞ୍ଚଳରେ?
ଆଉ ଅନ୍ୟ ଜାଗାରେ ହେଇଛି। ଆମେ ଏଇଟା ଗୋଟେ ଫାଷ୍ଟ ଟାଇମ୍, ତ ଫାଷ୍ଟ ଫେଜରେ ଏଇ ଷ୍ଟେପ୍ ନିଆହେଇଛି ସୁକୁଟିଝର ପାଇଁ। ସୁକୁଟିଝର ତ ଆଉ ତ ଗୁଡ଼ାଏ ଅଛନ୍ତି, ମାନେ ବାହାର ଲୋକ ରୋହିଙ୍ଗ୍ୟା ଆସିକି ରହିଲେଣି ସବୁ, ଯେଉଁଟାକି ଦେଶ ପାଇଁ ବିପଦ, ରାଜ୍ୟ ପାଇଁ ବିପଦ।
ଦେଖନ୍ତୁ, ଯଦି ଏଇ ପଦକ୍ଷେପ ଗ୍ରହଣ ନ କରନ୍ତି ତହସିଲଦାର, ତାହେଲେ କ'ଣ?
ନେକ୍ସଟ ଆମେ ଏହା ଉପରେ ହାୟର ଫୋରମକୁ ଯିବୁ, କଲେକ୍ଟରଙ୍କୁ କହିବୁ। ଆମେ ଲକ୍ଷ୍ୟ ରଖୁଛୁ ଏହା ପରେ ଏହାର ଗୋଟେ PIL କରିବା ପାଇଁ।
Bureau report, ଉତ୍କଳ 7 live.